ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ପ୍ରେମପୂର୍ଣ୍ଣ ଅଭିବାଦନ। ଏହି ଜଗତରେ ପ୍ରତ୍ୟେକ ବ୍ୟକ୍ତି ବିଭିନ୍ନ ରୂପରେ, ବିଭିନ୍ନ ସ୍ତରରେ, ବିଭିନ୍ନ ପ୍ରକାରର ବିଚାରର ସାମ୍ନା କରିଛନ୍ତି। ଯେତେବେଳେ କୌଣସି ବିଚାରର ସମ୍ମୁଖୀନ ଆମେ ହୋଇଥାଉ, ଆମେ ଆଶା କରିଥାଉ ଯେ ଆମେ ଯେପରି ଛାଡ଼ ପାଉ। କେତେକ ସନ୍ଦର୍ଭରେ ଆମେ ଛାଡ଼ ପାଇଥିବା ଯେଉଁ ମୁହୂର୍ତ୍ତ ଆମେ ଦେଖିବାକୁ ଚାହୁଁଥିଲୁ। ସୁତରାଂ ଈଶ୍ୱରଙ୍କ ସମ୍ମୁଖରେ ଆମେ ବିଚାରର ସମ୍ବନ୍ଧରେ କହିବାକୁ ଗଲେ କେହି ସେଥିରୁ ଛାଡ଼ ପାଇପାରିବେ ନାହିଁ, କାରଣ ସେ ନ୍ୟାୟବାନ ଓ ପାପକୁ ଛାଡ଼ ଦେଇପାରିବେ ନାହିଁ। ପବିତ୍ର ବାଇବଲରେ ଯୋହନ ଲିଖିତ ସୁସମାଚାର 5 ଅଧ୍ୟାୟର 24 ପଦରେ ପ୍ରଭୁ ଯୀଶୁ ଯାହା କହିଥିଲେ, ତାହା ଆମେ ଏହିପରି ପାଠ କରୁ: ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯିଏ ମୋହର ବାକ୍ୟ ଶୁଣି ମୋହର ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ପୁଣି ସେ ବିଚାରିତ ନ ହୋଇ ବରଂ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛି। ଏହି ବିଚାରରୁ ଆମକୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ମୃତ୍ୟୁ ନିଜ ଉପରକୁ ନେଇ କାଲବରୀ କ୍ରୁଶରେ ମୃତ୍ୟୁଭୋଗ କଲେ ଏବଂ ତୃତୀୟ ଦିନରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ଯେ କେହି ତାଙ୍କଠାରେ ବିଶ୍ୱାସ କରନ୍ତି, ସେ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରନ୍ତି। ତେବେ ଏହି ମୃତ୍ୟୁକୁ ଅତିକ୍ରମ କରିବାକୁ ଚାହୁଁଥିବା ବ୍ୟକ୍ତି ଏହିପରି ପ୍ରାର୍ଥନା କରିବା ଉଚିତ: ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ମୁଁ ମୋର ପାପ ମାନୁଅଛି ଏବଂ ବିଶ୍ୱାସ କରୁଅଛି ଯେ ମୋ ପାପର ଦଣ୍ଡ ତୁମେ ଭୋଗିଅଛ, ତୁମେ ମୃତ୍ୟୁରୁ ପୁନରୁତ୍ଥିତ ହୋଇଅଛ। ଏହା ମୁଁ ବିଶ୍ୱାସ କରି ତୁମକୁ ମୋ ଜୀବନର ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଅଛି। ଏହିପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।